ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ, ଆମେ ବିଶେଷଣ ପଢ଼ୁଥିଲେ। ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଜି ଆମେ ପଢ଼ିବା ସାର୍ବନାମିକ ବିଶେଷଣ। ତ ସାର୍ବନାମିକ ବିଶେଷଣ କ'ଣ? ତ ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ତ ବାକ୍ୟରେ ଗୋଟେ ସର୍ବନାମ ପଦ, ଯେଉଁଟାକି ଗୋଟେ ବିଶେଷ୍ୟ ପଦ ପାଇଁ ଗୋଟେ ସର୍ବନାମ ପଦ ଯେତେବେଳେ ବ୍ୟବହାର କରାଯାଏ, ଓକେ, ତ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ସାର୍ବନାମିକ ବିଶେଷଣ କହିବା। ଆମେ ଭଲସେ ବୁଝିବା। ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ କାର୍ଯ୍ୟ ହେଲେ, ମାନେ ବ୍ୟବହାର କଲେ ତାକୁ ଆମେ ସାର୍ବନାମିକ ବିଶେଷଣ କହିବା। ଯେମିତିକି କହିବା, ଯେମିତି ଦିଅ ସେମିତି ପୂଜା। ଓକେ, ଯେମିତି ସେମିତି। ଓକେ, ଇଏ ବି ଆମର ଆସିଲା ଗୋଟେ ସର୍ବନାମିକ ପଦ, ଯେମିତିକି ଯେମିତି କହିଲେ ସେମିତି। ତ ଇଏ ଆମର କ'ଣ ଆସିଲା ସାର୍ବନାମିକ ବିଶେଷଣ ଭାବରେ। ଯେମିତି ଦିଅ ମାନେ ଦିଅଙ୍କୁ ଡେସ୍କ୍ରାଇବ୍ କରୁଛି, ତାହେଲେ ଯେମିତି ଦିଅ ସେମିତି ପୂଜା। ଓକେ, ତ ଯେପରି କାମ ସେପରି ମୂଲ। ତ ଏଠି ଯେପରି କାମ ସହିତ ସେପରି ମୂଲ, ଏଠି ଯେପରି ବି ଲଗେଇବା କେତେକ, ମାନେ ଯେମିତି ଯେପରି କହିଲେ ଯେପରିକୁ କାମକୁ, ମାନେ ଏଠି କାମ ସହିତ କାହିଁକି ଲାଗିଲାନି? କାହିଁକିନା କାମ ଏଠି ଆମର ବିଶେଷ୍ୟ ପଦ ନୁହେଁ, ତେଣୁ କ'ଣ ଏଟା ଗୋଟେ ଭର୍ବରେ ଆସୁଛି। ତେଣୁ ଯେପରି କାମ ସେପରି ମୂଲ। ତ ଏଇଟା ହେଉଛି ତାର ଗୋଟେ ସାର୍ବନାମିକ ବିଶେଷଣର ଉଦାହରଣ। ତେଭଳି ଆହୁରି କିଛି ଅଛି, ଏମନ୍ତ ଭୂଇଁ ଯେମନ୍ତ ବ୍ୟବହାର, କିପରି କଥା, ଏଇ ଘର ସେଇ ସମସ୍ୟା, ଇଏ ହେଉଛି ଅନ୍ୟ ଏକ ଉଦାହରଣ। ଓକେ, ସାର୍ବନାମିକ ବିଶେଷଣ ଦେଖିଲେ। ଦେନ୍ ପଢ଼ିବା ଆମେ ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧ କ'ଣ ନା ଆମ ଯେତେବେଳେ ଅନ୍ୟ କାହା ସହିତ ମାନେ ସମ୍ବନ୍ଧ ରଖେ, ତ ସମ୍ବନ୍ଧ ବିଶେଷଣ ଯେତେବେଳେ ଆମର ହୁଏ ସେତେବେଳେ ଷଷ୍ଠୀ ବିଭକ୍ତି ଯୁକ୍ତକ ସମ୍ବନ୍ଧବାଚକ ପଦରେ ହିଁ ଆସେ। ତ ଷଷ୍ଠୀ ବିଭକ୍ତି ଯେତେବେଳେ ଷ୍ଟାଣ୍ଡାର୍ଡ଼ 9କୁ ତମେ ଯାଅ, ତମେ ବିଭକ୍ତି ପଢ଼ିବ, ସେତେବେଳେ ଜାଣିପାରିବ। ବାସ୍ ଆମେ ପଢ଼ିବା। ତ ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିନ୍ତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦରେ, ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧ, ବିଭକ୍ତି ହେଉଛି 7 ପ୍ରକାର ଆମର ଅଛି, ଷଷ୍ଠୀ ବିଭକ୍ତି ଅଛି। ତ ଷଷ୍ଠୀ ବିଭକ୍ତି ହେଉଛି ତାର ର ଚିହ୍ନ ଯେତେବେଳେ ଯୋଗ ହୋଇଥିବ, ତ ର ବିଭକ୍ତି ଚିହ୍ନର ଅଛି ଚିହ୍ନ ହେଉଛି ର, ଷଷ୍ଠୀ ବିଭକ୍ତି ଚିହ୍ନ ହେଉଛି ର। ତେଣୁ ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦରେ ଯେତେବେଳେ ର ଚିହ୍ନ ଯୋଗ ହେବ, ଓକେ, ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିନ୍ତ ଅର୍ଥରେ, ଯେତେବେଳେ ଉଚିତ ଯେଉଁଟା ହେବ ବା ନିଶ୍ଚିନ୍ତ ଅର୍ଥରେ ଯେତେବେଳେ ଆସେ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ହିଁ ଆମେ ସମ୍ବନ୍ଧବାଚକ ବିଶେଷଣ ହିଁ କହିବା। ଓକେ, ଯେମିତିକି ସୁଖର ଦିନ, ମାନେ ଏଠି କ'ଣ ଆସିଲା? ସୁଖର ର ଆସିଲା, ସୁଖ ସହିତ ର ଲାଗିଲା, ମାନେ କ'ଣ ହେଲା? ଷଷ୍ଠୀ ବିଭକ୍ତି ଚିହ୍ନ ହିଁ ଲାଗୁଛି। ତ ସୁଖର ଦିନ ସରିଗଲା, ଏଇଟା କ'ଣ ଗୋଟେ ନିଶ୍ଚିନ୍ତ ଅର୍ଥରେ ହିଁ ଆସିଲା। ଓକେ, ତେଣୁ ନିଶ୍ଚିନ୍ତ ଅର୍ଥରେ ଯେତେବେଳେ ବିଶେଷଣ ଭାବରେ ଆମେ ବ୍ୟବହାର, ମାନେ ବିଶେଷଣ ରୂପେ ବ୍ୟବହୃତ ହେଲେ ହିଁ ତାକୁ ଆମେ କହିବା ସମ୍ବନ୍ଧବାଚକ ବିଶେଷଣ। ଓକେ, ସୁଖର ଦିନ, ଦୁଃଖର ସାଥୀ, ଦୀନବନ୍ଧୁ ଜଣେ ପାରିବାର ଲୋକ, ଏଠି ପରିବାରରୁ ପାରିବାର ଆସିଲା। ଓକେ, ସୁନାର କହିବାର କଥା। ଓକେ, ତ ଏସବୁ ଆମେ ଦେଖିଲେ କ'ଣ ନା ଆମେ ପଢ଼ିଲେ ଏଇଟା ସବୁ ସମ୍ବନ୍ଧବାଚକ ବିଶେଷଣର ଉଦାହରଣ। ଓକେ, ଆମେ ଦେନ୍ ଯିବା କ୍ରିୟା ବିଶେଷଣକୁ। କ୍ରିୟା ବିଶେଷଣ, କ୍ରିୟା ବିଶେଷଣ କ'ଣ ନା ବାକ୍ୟରେ କ୍ରିୟାପଦର ଗୁରୁତ୍ୱ ଅଣଗୁରୁତ୍ୱକୁ ସୂଚାଇ ଦେବା ପାଇଁ କ୍ରିୟାପଦ ପୂର୍ବରୁ ମଧ୍ୟ ବିଶେଷଣ ବସିଥାଏ। ଏହି ବିଶେଷଣ ପଦ ବସିବା ଦ୍ୱାରା କ୍ରିୟାର ଅବସ୍ଥା, ଧର୍ମ, ସାଧନ, ବୈଶିଷ୍ଟ୍ୟ ଓ ପ୍ରକ୍ରିୟା ଆଦି ବିଶେଷିତ ହୋଇଥାଏ। ବାକ୍ୟରେ କ୍ରିୟାପଦର ଗୁରୁତ୍ୱ ଏବଂ ଅଣଗୁରୁତ୍ୱକୁ ସୂଚାଇବା ପାଇଁ, ଗୁରୁତ୍ୱ ମାନେ କ୍ରିୟାର ଗୁରୁତ୍ୱ କ'ଣ ରହୁଛି, କ୍ରିୟା ମାନେ ଭର୍ବ, ଯେତେ ସବୁ ଡୁଇଙ୍ଗ ୱାର୍ଡ଼। ତେଣୁ କ୍ରିୟା ବିଶେଷଣ କ'ଣ ନା ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରିଥାଏ ବା କରି ତାର ସାଧନ ପ୍ରକ୍ରିୟାରେ ଧର୍ମକୁ ସୂଚାଇ ଦିଏ, ତାହାକୁ ହିଁ ଆମେ କ୍ରିୟା ବିଶେଷଣ କହିବା। ମାନେ କ୍ରିୟାପଦକୁ ବିଶେଷଣ ପଦ କ'ଣ କରିବ? ବିଶେଷିତ କରିବ। ଓକେ, ଯେମିତିକି ଆମେ ଦେଖିବା, ମୁଁ କ'ଣ କହିଲି ଏଠି, କ୍ରିୟାପଦକୁ ଗୋଟେ ବିଶେଷଣ ହିଁ ବିଶେଷିତ କରୁଥିବ, ଗୋଟେ କ୍ରିୟାକୁ ବିଶେଷିତ କରୁଥିବ। ତ ଯେମିତି କହିଲେ ରାତିରେ ପବନ ଜୋରରେ ବହିଲା, ତ ପବନ ବହିଲା। ଓକେ, ପବନ ବହିଲା ମାନେ ଏଠି କ'ଣ ହେଉଛି ଆମର ବିଶେଷଣ ପଦ। ମୁଁ ଯେତେବେଳେ କହୁଛି ରାତିରେ ପବନ ବହିଲା, ଏଠି ବିଶେଷଣ ଲାଗୁନି, ବହିଲାଟା ଆମର କ'ଣ ନା ଗୋଟେ କ୍ରିୟାପଦ। କିନ୍ତୁ ଯେତେବେଳେ ମୁଁ କହିଲି ରାତିରେ ପବନ ଜୋରରେ ବହିଲା, ମାନେ ଏଠି କ'ଣ ବହିଲାକୁ ହିଁ ଡେସ୍କ୍ରାଇବ୍ କରୁଛି, ମାନେ ଜୋରରେ କେମିତି ବହିଲା ନା ଜୋରରେ, ତାହେଲେ ବହିଲାଟା କ'ଣ ଗୋଟେ ନା କ୍ରିୟାପଦ। ତେଣୁ ଆମେ ବୁଝିଲେ କ'ଣ ନା ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରିଥାଏ ତାକୁ ହିଁ ଆମେ କ୍ରିୟା ବିଶେଷଣ ହିଁ କହିଥାଉ। ଯେମିତିକି ତୁମେ ସେଠିକୁ ଶୀଘ୍ର ଯାଅ, ଯାଅ ତ କେମିତି ଯାଅ ନା ଶୀଘ୍ର ଯାଅ, ସବୁ କଥା ଧୀରେ ଧୀରେ ଜଣାଗଲା, ଜଣାଗଲା କ୍ରିୟା, ତେଣୁ କେମିତି ଜଣାଗଲା ନା ଧୀରେ ଧୀରେ ଜଣାଗଲା। ତେଣୁ ଇଏ ଆସିଲା ଆମର ଗୋଟେ କ୍ରିୟା ବିଶେଷଣର ଉଦାହରଣ। ଓକେ, ଆମେ ଦେନ୍ ଯିବା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ ପଦକୁ ବିଶେଷିତ କରି ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ହିଁ କହିଥାଏ। ମାନେ କ୍ରିୟାର ମୂଳ ରୂପକୁ ମାନେ କ୍ରିୟାର ମୂଳ ରୂପ ଥାଏ। ଓକେ, ଯେମିତି ଫେରରୁ ଫେରନ୍ତା, ଫେରିବ, ଫେରି ସାରିଲାଣି। ଓକେ, ତ ଏଇଭଳିଆ ମାନେ କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ ପଦକୁ ବିଶେଷିତ କରିଥାଏ, ମାନେ କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ହୋଇଥିବା ବିଶେଷଣ, ମାନେ କ୍ରିୟାକୁ ନେଇକରି ବିଶେଷଣ ପଦ ସୃଷ୍ଟି ହେବ। ସେଇ ବିଶେଷଣ ପଦଟା ଯେତେବେଳେ ବିଶେଷ ପଦକୁ ବିଶେଷିତ କରିବ, ସେତେବେଳେ କ୍ରିୟାଜ ବା କ୍ରିୟାବାଚକ ବିଶେଷଣ ହିଁ ହେଇପାରିବ। ଓକେ, ତ ଦେଖିବା ଆମେ ରାଧୁ ଫେରନ୍ତା ଗାଡ଼ିରେ ଆସିବ। ଏଥିରେ କ'ଣ ଫେରନ୍ତା? ତ ଫେରନ୍ତା କ'ଣ ଗୋଟେ ନା ଏଠି ଆମେ ଦେଖିବା ରାଧୁ ଫେରନ୍ତା ଗାଡ଼ିରେ ଆସିବ, ଆଉ ଉଡ଼ନ୍ତା ଚଢ଼େଇର ପର ଗଣନି, ଶୋଇଲା ପୁଅର ଭାଗ ନାହିଁ, ସେ ଜଣେ ଜଣାଶୁଣା ବ୍ୟକ୍ତି। ତ ଏଇଠି ଆମେ ଦେଖିବା ଉଦାହରଣ କ'ଣ ଦେଇଛି ନା ଏଠାରେ ଫେରନ୍ତା ହଉ, ଏଠାରେ ଉଡ଼ନ୍ତା ହଉ, ଏଠାରେ ଶୋଇଲା, ଏଠି ଜଣାଶୁଣା, ଏସବୁ କ'ଣ ଗୋଟେ ଗୋଟେ ବିଶେଷଣ ପଦ ଭାବରେ ଗାଡ଼ି, ଚଢ଼େଇ, ପୁଅ, ବ୍ୟକ୍ତି ଇତ୍ୟାଦି ବିଶେଷ ପଦକୁ ବିଶେଷିତ କରୁଛି। ତେଣୁ ଫେରନ୍ତା ଗାଡ଼ିରେ ମାନେ ଗାଡ଼ିରେ ହିଁ ଫେରିବ, ମାନେ ଗାଡ଼ି କ'ଣ ଗୋଟେ ବିଶେଷ୍ୟ ପଦ। ଫେରନ୍ତା ଏଠି କ'ଣ କହୁଛି ନା ଡେସ୍କ୍ରାଇବ୍ କରୁଛି, ଯେହେତୁ ଏଠି ଡେସ୍କ୍ରାଇବ୍ କରୁଛି ମାନେ ଗୋଟେ ବିଶେଷଣ ପଦ। ଓକେ, ତେଣୁ ଏଠି ଫେରନ୍ତା ମାନେ ଏଠି ଫେରୁଛି, ମାନେ ଏଠି କ'ଣ ଗୋଟେ କ୍ରିୟାର ବି ଅଛି, କ୍ରିୟା ବି ରହୁଛି ୱିଥ୍ ବିଶେଷଣର ବି କାମ କରୁଛି। ତେଣୁ କ୍ରିୟାର ଏବଂ ବିଶେଷଣ ଦୁଇଟାଙ୍କ ମିଶିକି ଅଛି, ତେଣୁକରି କ୍ରିୟା ବିଶେଷଣ ହେଲା। ଓକେ, ତେଣୁ ଏହି ବିଶେଷଣ ପଦ ଗୁଡ଼ିକ କ୍ରିୟାପଦ କିନ୍ତୁ ନୁହନ୍ତି, ପ୍ରକୃତରେ ଏଗୁଡ଼ିକ କ୍ରିୟାପଦ ନୁହନ୍ତି, କିନ୍ତୁ କ୍ରିୟାର ସହିତ କ୍ରିୟା ମାନେ ଏଇଟା ଗୋଟେ କ୍ରିୟା। ଆମେ ଯଦି କହିବା ଫେରୁ ମାନେ ଫେରିବ, ଫେରିଲା, ତ ଏସବୁ କ'ଣ ହେଲା ଗୋଟେ ଗୋଟେ କ୍ରିୟାପଦ, କିନ୍ତୁ ଫେରନ୍ତା ଲେଖାଯାଇଛି, ଉଡ଼ନ୍ତା ଲେଖାଯାଇଛି। ତେଣୁ ଏଇଟା କ'ଣ ଗୋଟେ ହେଲା ଗୋଟେ କ୍ରିୟାପଦ ଏଇଟା ନୁହେଁ, ଗୋଟେ ହେଉଛି ଗୋଟେ ବିଶେଷଣ ପଦ। ଓକେ, ତେଣୁ ଏଇ ବିଶେଷଣ ପଦ ଗୁଡ଼ିକ କ'ଣ କରୁଛି ନା ଗାଡ଼ିକୁ ଡେସ୍କ୍ରାଇବ୍ କରୁଛି। ଗାଡ଼ି ହେଉଛି କ'ଣ ଗୋଟେ ବିଶେଷ୍ୟ ପଦ, ତେଣୁ ବିଶେଷ୍ୟ ପଦ ଯେହେତୁ ହେଇଛି ତାକୁ ସେ ଡେସ୍କ୍ରାଇବ୍ କରୁଛି। ତେଣୁ କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ। ଓକେ, ତ ସେଇଭଳି ଆମର କିଛି ବିଶେଷଣ ପଦ ସୃଷ୍ଟି, ଯେମିତି ପାଣି ସହିତ ଆ, ପାଣି ହେଉଛି ମୂଳ ରୂପ, ଯୋଗ ହେଇଛି ଆ ପାଣିଆ। ଓକେ, ଏସବୁ ଆମର ସୃଷ୍ଟି ହେଇଛି। ଚିହ୍ନ ଲଗେଇକି ବା ସୂଚକ ଲଗେଇ ଆମେ ବିଶେଷଣ ପଦ ଗଢ଼ିପାରିବା। ଯେମିତିକି ବିଶେଷ ପଦର ମୂଳ ରୂପରେ ବି ମଧ୍ୟ ଆମେ କିଛି ଚିହ୍ନ ଲଗେଇ ପାରିବା, ଯେମିତିକି ଆ, ଇ, ତ, ଇଆ, ଅବା, ଇୟ, ଏସବୁ ଆମେ କ'ଣ ଚିହ୍ନ ଲଗେଇକିରି ଆମେ କୌଣସି ବିଶେଷଣ ପଦ ବି ଗଢ଼ିପାରିବା। ଯେମିତିକି ପାଣି ହେଉଛି କ'ଣ ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦ ସହିତ ଆମେ ଆ ଗୋଟେ କ'ଣ ଯୋଗ କଲେ, ତେଣୁ ଏଇଟା କ'ଣ ସୃଷ୍ଟି ହେଲା? ଗୋଟେ ପାଣିଆ ସୃଷ୍ଟି ହେଲା, ପାଣି ପ୍ଲସ୍ ଆ ପାଣିଆ ହେଲା, ମାନେ ଏଇଟା କ'ଣ ଗୋଟେ ବିଶେଷଣ ପଦ। ତ ଆମେ ଦେଖିଲେ ଯେ ବିଶେଷ ପଦ ସହିତ ବି କୌଣସି ପଦ, କୌଣସି ଅକ୍ଷର ଆମେ ଯୋଗ କରିକିରି ବା କୌଣସି ପ୍ରତ୍ୟୟ ଆମେ ଯୋଗ କରିକିରି ତାକୁ ଆମେ ବିଶେଷଣ ପଦ ସୃଷ୍ଟି କରିପାରିବା। ଓକେ, ତ I Hope କି ତୁମେ ଭଲସେ ବୁଝିଛ। ଆମର ଏଇଠି ହିଁ କୋର୍ସ କମ୍ପ୍ଲିଟ୍ ହେଉଛି। Okay, thank you.